ଲଘୁଚାପ ବର୍ଷା ଯୋଗୁଁ ପୁରୀରେ ପ୍ରବଳ ପାଣି ଜମି ରହିଛି। ଫଳରେ ପୁରୀ ସହର ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବଡଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପୁରୀ ସହରବାସୀ, ପର୍ଯ୍ୟଟକ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନେକ ସ୍ଥାନରେ ଦୋକାନରେ ପାଣି ପଶିଯାଇଛି। ଗାଡ଼ିଗୁଡ଼ିକ ମଧ୍ୟ ଅଧା ବୁଡ଼ିଯାଇଛି। ଲଘୁଚାପ ଯୋଗୁଁ ଦିନ 4ଟାରୁ 7ଟା ଯାଏଁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ପୁରୀ ସହରର ବଡଦାଣ୍ଡ ସମେତ ଗଳିକନ୍ଦି ଓ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହି କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।